ନମସ୍କାର, ମୋ ନାମ ହେଲା କାର୍ତ୍ତିକେଶ୍ୱର ସଂସା। ମୁଁ ତୃତୀୟ ଶ୍ରେଣୀର ଛାତ୍ର।
ନମସ୍କାର, ମୋର ନାମ ତରୁଣ ବିଶ୍ୱାଳ। ମୁଁ ତୃତୀୟ ଶ୍ରେଣୀର ଛାତ୍ର।
ଆଚ୍ଛା, ତମେ ସବୁ କ'ଣ କ'ଣ ସବୁ ଦେଖେଇବ? କ'ଣ ସେଟା?
ଆଜି ଆମେ ଧନୁଶର ଦେଖାଇବୁ।
ଧନୁଶର ବିଷୟରେ ଦେଖେଇବ। ହେଲା, ଧନୁଶର କେମିତି ତିଆରି କଲ କ'ଣ?
ଗୋଟିଏ ବାଡ଼ିଟି ଆଣିଲୁ।
କୋଉଠି? ହଁ।
ଲମ୍ବା ବାଡ଼ିଟେ ଆଣିଲୁ ଆଉ ଦଉଡ଼ି ଆଣିଲୁ, ଆଉ ଏତିକି ଦଉଡ଼ି ଆଣିଲୁ ସାନ ସାନ, ଆଉ ଗୋଟେ ସାନ ବାଡ଼ିଟେ, ସିଧା ବାଡ଼ିଟେ ଆଣିଲୁ।
ତମେ କେମିତି କଲ, ତିଆରି କଲ?
ଆମେ ସାଙ୍ଗ, ମୁଁ ବି ସେମିତିଆ କଲି। ଗୋଟେ ବାଡ଼ିଟେ ଆଣିକି ଆଣି ସାରି ଆଣି ଆଣି ଆଣିଲା ପରେ ଦଉଡ଼ିକୁ ସିଧାରେ ବାନ୍ଧି ଗୋଟେ ବାଡ଼ିଟେ ଆଣି ଛାଡ଼ିବାର ଛାଡ଼ିଲୁ।
ଛାଡ଼ିବ ବାଇ କରିବ। ହଉ, ଠିକ୍ ଅଛି। ଏ ଆଇଡ଼ିଆଟା କିଏ ଦେଲା ତୁମକୁ କରିବା ପାଇଁ? ପ୍ରଫୁଲ୍ଲ ଭାଇ ଦେଲେ ଆଇଡ଼ିଆ କରିବା ପାଇଁ, ପ୍ରଫୁଲ୍ଲ ଭାଇ ଦେଲେ। ଆଚ୍ଛା, ହେଲେ ଏସବୁ ଜିନିଷ କେଉଁଠୁ ସଂଗ୍ରହ କଲ? ଏ ଯେଉଁ ବାଡ଼ିଆ କେଉଁଠୁ, ଘରୁ ଆଣିଲ ନା ସ୍କୁଲରୁ?
ଗୋଟେ
ସ୍କୁଲ ସେପଟେ ପଡ଼ିଥିଲା, ଆମେ ଯାଇକି ଆଣିଲୁ।
ହଁ, ସେପଟେ ଯାଇକି ସେ ପାଖରୁ ଆଣିଲ, କଲ। ଆଚ୍ଛା।
ଏଇଟା ଗୋଟେ ସ୍କୁଲରେ ସେ ପାଖରେ ଗୋଟିଏ ଗଛଟିକୁ ହାଣି ଦେଇଥିଲେ, ସେ ତା ପାଖରୁ କାଢ଼ିଲୁ।
ଆଚ୍ଛା, ଆଉ ଯାକ ସବୁ ଠିକ୍ ଛାଡ଼ିକି ଦେଖେଇ ପାରିବ ନା ମୋତେ କେମିତି ଯିବ? ହଉ, ଠିକ୍ ଅଛି। ହଁ, ଛାଡ଼ତି, କାହିଁ ଛାଡ଼ତି? ଆଚ୍ଛା, ତମର ଛାଡ଼ତି। କାହିଁ ତୋର ଦେଖିବା ଆଣତି କ'ଣ ହେଇଛି, କେମିତି କରୁଛୁ? ହଁ ତ ଛାଡ଼େ। ଆଚ୍ଛା, ବଢ଼ିଆ। ଧନୁଶର କରିବାକୁ କିଏ ଶିଖେଇଲା? ପ୍ରଫୁଲ୍ଲ ଭାଇ ଶିଖେଇଲେ। ହେଲେ ଧନୁଶର ଯେଉଁ ଛାଡ଼ିଲ, ତମକୁ କେମିତି ଖୁସି ଲାଗୁଛି କି? ହଁ, କିନ୍ତୁ ଗୋଟେ କଥା କରିବ, ଧନୁଶର ଯେତେବେଳେ ଛାଡ଼ିବ ସେତେବେଳେ କ'ଣ କରିବ, ଆଗରେ କିଏ ନଥିବ, କାହିଁକିନା ପିଲାମାନେ ସ୍କୁଲ ଛାଡ଼ିଲା ବେଳକୁ ଦେହକୁ, ଆଖିକି, ନାକକୁ, କାନକୁ ବାଜିବ, ଦେହ ଅସୁବିଧା ହେବ। ହଁ, ତ ଛାଡ଼ିବନି ହେଲା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତୁମେ ତ ସାଙ୍ଗେ ସାଙ୍ଗେ କଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଓକେ, ନମସ୍କାର।